ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ପର ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ପାଇଲି ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେମି। ଆଉ କ'ଣ ସେୟାର କରିବି? ଆଜି ହେଉଛି ଗୁରୁବାର। ଗୁରୁବାର ଆମ ପାଖରେ ଟାଇମ୍ ନାହିଁ ବାର ମାନେ ଝୋଟି ଫୁଟି ପକେଇତେ। ଡ୍ୟୁଟି କରିବା ଲୋକ ପାଖରେ ଟାଇମ୍ ହିଁ ନଥାଏ, ଆପଣମାନେ ଜାଣିଥିବେ। ଆଉ ଯାହା ଯେମିତି ଆମ ଦ୍ୱାରା ହେଲା ସେମିତି କଲେ। ତାପରେ ତ ନାସ୍ତା ପାଣି ହେଲା। ନାସ୍ତା ପାଣି ହେଇକି ଏବେ ଡ୍ୟୁଟି ଯିବା ବାହାରୁଛି। ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ମାନେ ମେସେଜ୍ ଆସିଲା ଯେ ମୋ ପୁଅର ରେଜଲ୍ଟ ବାହାରିଛି। ଆଉ ମୁଁ ଟିକେ ଉଦାସ ହେଇଗଲି ତା ରେଜଲ୍ଟ ଦେଖିକି, କାହିଁକିନା ତାର ବହୁତ କମ୍ ମାର୍କ ଆସିଛି ଏଥର। ସେ ଯେତେବେଳେ ହଷ୍ଟେଲର ନଥିଲା, ତା ଆଗରୁ ତାର ଭଲ ମାର୍କ ରହୁଥିଲା, ବୁଝିଲେ ନା? ମାନେ 200 ମାର୍କର ଯଦି ପେପର୍ ହେବ ତ ତାହେଲେ ତାର 195, 97 ଏମିତି ରହୁଥିଲା। ଏଥର ବହୁତ କମ୍ ମାର୍କ ଆସିଛି। ମୋ ମନଟା ସକାଳୁ ଉଦାସ ହେଇଗନି। ମାନେ ତାର ମ୍ୟାଥରେ ସେ ପୁରା ମାର୍କ ଆଣେ, ବାଇଚାନ୍ସ ଗୋଟେ ଅଧେ ମାର୍କ କଟିଯାଏ, ସେଇଟା ଛାଡ଼ନ୍ତୁ। ଇଂଲିଶରେ ବି ଭଲ ମାର୍କ ଆଣେ। ଆଉ ଯେଉଁ ସାହିତ୍ୟ, ସାଇନ୍ସ ସେଗୁଡ଼ାର ଟିକେ ତାର ଏଥର ଅଧିକା କାଟିଯାଇଛି ମାର୍କ। ମ୍ୟାଥର ଆଣିଛି 49, 50ରୁ 49, କିନ୍ତୁ ଇଂଲିଶର ବି ଆଣିଛି ଠିକ୍, 50ରୁ 46, 4 ମାର୍କ କଟିଯାଇଛି। ଇଂଲିଶରେ 4 କଟିଯାଇଛି, ଆଉ ହେଉଛି ମ୍ୟାଥରେ ଗୋଟେ ମାର୍କ କଟିଯାଇଛି। ସେମିତି ଧରାଯିବନି, ଛାଡ଼, ସେଇଟା ଠିକ୍ ଅଛି। କିନ୍ତୁ ଏଇ ସାହିତ୍ୟରେ ତାର 6 ମାର୍କ କାଟିଯାଇଛି କି ଏଇଠି ସାଇନ୍ସରେ ତାର 6 ମାର୍କ କାଟିଯାଇଛି, ଏମିତିରେ ତାର 18 ମାର୍କ କାଟିଯାଇଛି। ତେଣୁ ମନଟା ଦୁଃଖ ହେଉଛି ଏତେ ମାର୍କ କାଟିଯିବା। ମାନେ ଆଗରୁ ପିଲା ପୁରା ମାର୍କ ରଖିବା ପିଲା ଏତେ ମାର୍କ କାଟିବା, ଉଦାସ ଲାଗୁଛି, ଭଲ ଲାଗୁନି। ଆଉ ମାନେ ଏଇଟା ହେଉଛି ହଷ୍ଟେଲରେ ନା ଫାଷ୍ଟ ହେଇଛି। ତାଙ୍କ କ୍ଲାସ୍ରେ ଯେତେ ପିଲା ସେ ଫାଷ୍ଟ ହେଇଛି, ୟାଠୁ ତଳେ ସମସ୍ତେ ଅଛନ୍ତି। କିନ୍ତୁ ତଳେ ରହିଲେ କ'ଣ ହେବ? ଆହୁରି ଟିକେ ମାର୍କ ଅଧିକା ରହିଥିଲେ ଟିକେ ଭଲ ଲାଗିଥାନ୍ତା ମୋତେ। ଟୋଟାଲ ତା ମାର୍କଟା ମୁଁ ଟୋଟାଲ ଖୁସି ନାହିଁ ତା ମାର୍କରେ। ସେ କଥା ତାଙ୍କ ସାର୍ଙ୍କୁ ଜଣେଇଲି। ସକାଳୁ ସକାଳୁ ମେସେଜ୍ ଆସିଲା, ଜଣେଇ ନାହିଁ। ଆଜି ହେଉଛି ଗାର୍ଡ଼ିଆନ୍ ମିଟିଂ ଅଛି ତାଙ୍କ ସ୍କୁଲରେ। ଆମର ତ ତା ବାପା ମା କେହି ତ ନାହିଁ ତା ପାଖରେ, କିଏ ଯିବ? କେହି ଯିବାର ନାହିଁ। ଆଉ ଯାହା ଯେମିତି ଚାଲିଛି ଆଉ ପିଲାର ଏମିତି ତ ମନଟା ଦୁଃଖ। ଚାଲନ୍ତୁ, ଆପଣମାନେ ଟିକେ ଭଲ ପାଇବା ରହିଲେ ସେ ନିଶ୍ଚୟ ଆଗକୁ ଯିବ। ଏମିତି ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ। ଆଉ ସେ ଟିକେ ମାନେ ହଷ୍ଟେଲରେ ରହିକି ଟିକେ ସେ ଫ୍ରିଡ଼ମ୍ ହେଇଯାଇଛି। ଯେତେବେଳେ ମାନେ ତା ମାମୁଁ ଘରେ ଥିଲା, ତା ଅଜା ଆଈ ପାଖରେ, ମାନେ ମୋ ମା ବାପା ପାଖରେ, ସେତେବେଳେ ସେ ସେତେ ବଦମାସି ନଥିଲା। ମାନେ ସେତେବେଳେ କ'ଣ ତାର ଦୁଇଟା ଦିଦି ଆସୁଥିଲେ ତାକୁ ପଢ଼ିବା ପାଇଁ, ସେତେ ଟାଇମ୍ ସେ ପାଉନଥିଲା। ଏଠି ହଷ୍ଟେଲରେ ଟାଇମ୍ ବି ପାଉଛି ଆଉ ସବୁ ପିଲାମାନଙ୍କ ସହିତ ସବୁବେଳେ ସେ ମାନେ ମିଶି ରହିଲା ନା। ସେ ବର୍ତ୍ତମାନ ଟିକେ ସ୍ମାର୍ଟ କୁହାଯିବ କି ବଦମାସି କୁହାଯିବ ମୁଁ ବୁଝିପାରୁନି। ସ୍ମାର୍ଟ ବି ହେଇଛି ଆଉ ବଦମାସି ବି, ସବୁ କିଛିରେ ସେ ଆଗୁଆ ହେଇଛି, ପାଠରେ ଟିକେ ପଛେଇଛି। ଚାଲେ, ଯାହା ଆସିଛି ଆସିଛି। ଏଇଟା ହେଉଛି ହାଫ୍ ଇୟର୍ଲି ପରୀକ୍ଷା ଥିଲା। ଆଉ ହେଉଛି ଆପଣମାନେ କହିବେ ମୋତେ ତା ମାର୍କ ବିଷୟରେ। ମୁଁ ତ କହିଲି ଆପଣମାନଙ୍କୁ, ଆପଣମାନେ କହିବେ ଭଲ କରିଛି ନା ଖରାପ କରିଛି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ନାସ୍ତାଟା କରିନେଇକି ପୁଣି ଆମ ନିତ୍ୟକର୍ମରେ ଲାଗିଯିବା। ଆମର ତ ଗୋଟେ ନିତ୍ୟକର୍ମ ହେଉଛି ଆମର, ଜାଣିଥିବେ, ଡ୍ୟୁଟି। ଆଉ ଚାଲନ୍ତୁ, ବାଇ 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 ବାଇ। କେମିତି ଲାଗିଲା ଭିଡ଼ିଓଟା କହିବେ, ଆଉ ମୋ ପୁଅର ରେଜଲ୍ଟ ବିଷୟରେ ମୋତେ କହିବେ କେମିତି ଲାଗିଲା। ଆଉ ବାଇ ବାଇ ବାଇ। ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେହି ଦେଖୁନାହାନ୍ତି ଭିଡ଼ିଓ, ଟିକେ ଦେଖନ୍ତୁ। Bye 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 bye.
ଆଜି ଆମର ପନିର ପରଟା ହେଇଛି, ପନିର ପରଟା। ଭଲ ଲାଗେ ଖାଇତେ ପନିର ପରଟା। ଆଳୁ ପରଟା ଅପେକ୍ଷା ପନିର ପରଟା ମୋତେ ଭଲ ଲାଗେ, केचप के साथ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆମ ପାଖରେ ଟାଇମ୍ ନାହିଁ ପିଠାପଣା ବନିତେ। ସବୁଠୁ ଆସାନ ହେଉଛି ପନିର ପରଟା, ଆଳୁ ପରଟା।